ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସକାଳୁ ସକାଳୁ ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ପାଣି ଆଣି କାଉଡ଼ିଆଙ୍କର ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠକୁ ଲମ୍ବିଛି। ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣି ଭାର ଉଠାଇ ଶିବଙ୍କୁ ଜଳଲାଗି କରିବାକୁ ବାହାରିଛନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାସକ ପୂର୍ବରୁ ଜଳ ଲାଗି କରିବାକୁ ଯାଉଥିବା କାଉଡ଼ିଆ ରୀତିନୀତି ପାଳନ କରିଥାନ୍ତି। ଶ୍ରାବଣ ମାସ ସାରା ପ୍ରତିଟି ସୋମବାର ବିଭିନ୍ନ ନଦୀରୁ ଜଳ ସଂଗ୍ରହ କରି ଖାଲି ପାଦରେ ବାହୁଙ୍ଗା ବୋହି ପାଦରେ ଚାଲି ଚାଲି ନିଷ୍ଠାର ସହିତ ଶୈବପୀଠକୁ ଆଣି ଭୋଲେ ବାବାଙ୍କୁ ଜଳ ଲାଗି କରନ୍ତି। ବିଭିନ୍ନ ନଦୀଘାଟ ଓ ତୀର୍ଥସ୍ଥଳୀଗୁଡ଼ିକରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଶୈବପୀଠଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସେପଟେ ଶ୍ରାବଣର ପ୍ରଥମ ସୋମବାରରେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼। ରାତି 1ରେ ମନ୍ଦିର ଦ୍ୱାର ଫିଟା ଯାଇଥିବା ବେଳେ ବାବାଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ମଙ୍ଗଳ ଆଳତୀ ଏବଂ ବାଳଭୋଗ ଲାଗି ହେବା ପରେ ରାତି 2ଟାରୁ ବାବାଙ୍କ ଦର୍ଶନ କରିବା ସହିତ ଜଳଲାଗି କରୁଛନ୍ତି ହଜାର ହଜାର ମାନସିକଧାରୀ। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଲୋକନାଥଙ୍କ ପୀଠରୁ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି, ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରୁ ଦିଲୀପ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ଅତ୍ୟନ୍ତ ପବିତ୍ର ଦିନ, ଶ୍ରାବଣ ମାସର ପ୍ରଥମ ସୋମବାର, ଲୋକନାଥଙ୍କ ପୀଠରେ ଜଳଲାଗି ପାଇଁ ଅନେକ ସଂଖ୍ୟାରେ କାଉଡ଼ିଆଙ୍କର ଭିଡ଼ ହେଉଥିବା ବ୍ୟବସ୍ଥା କେମିତି କରାଯାଇଛି ଏବଂ କେତେ ସଂଖ୍ୟାରେ କାଉଡ଼ିଆ ଆଜି ଲୋକନାଥଙ୍କ ପୀଠରେ ଏକତ୍ରିତ ହୋଇଛନ୍ତି?
ଦେଖନ୍ତୁ, ପ୍ରାୟତଃ ଆଜି ସକାଳୁ ସକାଳୁ ହଜାର ହଜାର କାଉଡ଼ିଆଙ୍କର ସମାଗମ ଘଟିଛି ପୁରୀ ଲୋକନାଥଙ୍କ ପୀଠରେ। କାହିଁକିନା ଇଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ୟାର ଗୋଟେ ମାହାତ୍ମ୍ୟ ରହିଛି, ଯାହାକୁ ନେଇକି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ମଧ୍ୟ ଶୈବ ଭକ୍ତମାନେ ଏଠାକୁ ଆସିଥାନ୍ତି। ଏବଂ ଦେଖନ୍ତୁ, ଅନେକ ଶୈବ ଭକ୍ତ ଯେଭଳି ଭାବରେ ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ କାହିଁକିନା ଦୂର ଦୂରାନ୍ତରୁ ପବିତ୍ର ନଦୀ ପୀଠରୁ ସମସ୍ତେ ଜଳ ଆଣିଥାନ୍ତି, ଆଜି ଜଳ ଲାଗି କରିଛନ୍ତି। କିଛି କାଉଡ଼ିଆଙ୍କର ନେବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କେଉଁଠୁ ଆଣିଲେ?
ନମସ୍କାର ସାର୍।
ପାଣି ଆଣିଛନ୍ତି?
ସାର୍, କଟକ ଗଡ଼ଗଡ଼ିଆ ଘାଟରୁ ଉଠେଇଥିଲୁ।
ଗୋଟେ ମନସ୍କାମନା ଥାଏ ଆଜିର ଦିନରେ ପାଣି ଲାଗି କରିବା ଏବଂ କେମିତି?
ଆଜ୍ଞା ସାର୍, ପ୍ରଥମ ଶ୍ରାବଣ ମାସର ପ୍ରଥମ ପାଣି ଆଣି ଯେତେବେଳେ ଠାକୁରଙ୍କ ପାଖରେ ଆମେ ଲାଗି କରୁ, ମନ ତ ଏତେ ଆନନ୍ଦିତ ହେଇଯାଏ ଯେ ସେଇଟା ତ ଆପଣଙ୍କ ଆଗରେ ପରିପ୍ରକାଶ ଆମେ କରିପାରିବୁନୁ। କାରଣ ଏଇ କାଉଡ଼ିଆ ଯାତ୍ରା ମୁଁ ଦୀର୍ଘ 11 ବର୍ଷ ହେଲା ଜାରି ରଖିଛି। ଏ ବାବାଙ୍କ ପାଖରେ ମୁଁ ପ୍ରଥମ ଥର ଆସିଛି। ବହୁତ ମାନସିକ ରଖିଥିଲି ଯେ ଠାକୁରଙ୍କୁ ଦେଖି ଦର୍ଶନ କରିବି, ତାଙ୍କ ପାଖକୁ ଯିବି, କିଛିଟା ମାଗିବି ଭିକ୍ଷା ତାଙ୍କଠାରୁ। ଆଜି ସେ ଆଶାଟା ପୂରଣ ହେଇଛି। ଆଜ୍ଞା ସାର୍।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ଆଜି ଆପଣ କୋଉଠୁ ପାଣି ଭାର ଆଣିଥିଲେ?
ଗଡ଼ଗଡ଼ିଆ ଘାଟରୁ।
ଗଡ଼ଗଡ଼ିଆ ଘାଟରୁ ଆଣିଥିଲେ। ତ ଇଏ ଲୋକନାଥଙ୍କ ପୀଠରେ କାହିଁ ପାଣି ଢାଳିଲେ? ଅନେକ ଶୈବ ପୀଠ ରହିଛି, ଏଠି କାହିଁ ପାଣି ଢାଳିଲେ?
ବହୁତ ପ୍ରସିଦ୍ଧ ଠାକୁର, ସେଥିପାଇଁ ଆମେ ଏଠିକି ଆସିବାକୁ ବହୁତ ଇଚ୍ଛା କଲୁ। ମୋର ଏଇଟା 2 ବର୍ଷ ଏଠିକି ଆସିବାର ହେଇଗଲାଣି। ବୋଲ ବୋଲ ଲୋକନାଥ ବାବା କି, ବୋଲ ଲୋକନାଥ ବାବା।
ତ ଆପଣ କୋଉଠୁ ଆଣିଥିଲେ ପାଣି?
ମୁଁ ଚନ୍ଦନପୁର ଘାଟରୁ ଆସିଛି।
କ'ଣ ମାନସିକ ରଖିଥିଲେ?
ମାନସିକ ଯାହା କରିଛି ପ୍ରଭୁ ସବୁ ପୂରଣ କରିଦେଉଛନ୍ତି। ଆଉ ଫିର କପିଳାସ ଯିବି ଥାର୍ଡ଼ ପାଳି। ଆଉ ପ୍ରଭୁଙ୍କ ସବୁ କିଛି ଯାହା ଯେତେବେଳେ ମାଗିছে ସବୁ ଦେଇଛନ୍ତି ପ୍ରଭୁ।
ଆମେ ପ୍ରତିକ୍ରିୟା ନଥିଲା, ଆଉ କିଛି ମହିଳା କାଉଡ଼ିଆ ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ଆପଣ ପାଣି କୋଉଠୁ ଆଣିଲେ ଏବଂ କ'ଣ ମାନସିକ ରଖିଥିଲେ?
ଆମେ ଚନ୍ଦନପୁରରୁ ପାଣି ଆଣିଲୁ, ଆଉ ମାନସିକ ଥିଲା, ସେଇଟା ପୂରଣ ହେଲା। ଆଉ
ବ୍ୟବସ୍ଥା କେମିତି ଦେଖୁଛନ୍ତି ଏଠାର ମନ୍ଦିରର ବ୍ୟବସ୍ଥା?
ଭଲ ବ୍ୟବସ୍ଥା ହେଇଛି।
ମଝି ରୋଡଟା ମାନେ ଏତେ ଖତିରା ରୋଡ, ମାନେ ଗୋଡ଼ିଟା ଯୋଉ ଉଠିଛି, ପାଦ ମାନେ ପୁରା ଫୁଟି ଯାଉଛି ସେଥିରେ, ସେଇଟାକୁ ସୁଧାରିବାର ଅଛି।
ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଶ୍ରୀମ ମନ୍ଦିର ପରିସରରେ କେମିତି ବ୍ୟବସ୍ଥା କରାଯାଇଛି, ଲୋକନାଥଙ୍କ ମନ୍ଦିର ପରିସର ତାର ଟ୍ରଷ୍ଟିର ସଭାପତି ଅଛନ୍ତି। ତ ଇଏ ବ୍ୟବସ୍ଥା କେମିତି କରାଯାଇଛି, ଦ୍ୱାର କେତେବେଳେ ଫିଟିଲା, କେତେ ଲୋକ ଆଜି କାଉଡ଼ିଆ ଆଜି ଜଳ ଲାଗି କରିଛନ୍ତି?
ବର୍ତ୍ତମାନ ଆମର 11,500 ଭକ୍ତଙ୍କର ଜଳଲାଗି ସରିଲାଣି। ବର୍ତ୍ତମାନ ବି ଜଳଲାଗି ଚାଲିଅଛି। ଭକ୍ତମାନଙ୍କର ସୁବିଧା ଯୋଗୁଁ ଆମର ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ତା ସହିତ ଶୃଙ୍ଖଳିତର ସହିତ ସେଇ ବ୍ୟାରିକେଡ଼ ଯାଇ ସେମାନେ ପାଣି ଢାଳୁଛନ୍ତି। ପାଣି ଭାର ରଖିବା ପାଇଁ ବାଉଁଶର ଚାରା ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଦେହ କାହାର ଅସୁବିଧା ହୁଏ, ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି।
ଭକ୍ତମାନେ ଅତି ଶୃଙ୍ଖଳିତର ସହିତ ଯାଇ ଶ୍ରୀଜୀଉଙ୍କ ନିକଟରେ ଜଳଲାଗି କରୁଛନ୍ତି, କୌଣସି ବିଶୃଙ୍ଖଳା ହେଉନାହିଁ।
ଶୃଙ୍ଖଳିତ ଭାବେ ଯାଇକି ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି। ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, 11,000ରୁ ଅଧିକ ଶ୍ରଦ୍ଧାଳୁ କାଉଡ଼ିଆ ସେମାନେ ଜଳଲାଗି କରିସାରିଲେଣି। ଆହୁରି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ସହିତ କାଉଡ଼ିଆମାନେ ଶୃଙ୍ଖଳିତ ଭାବେ ଜଳଲାଗି କରିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।